ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶୁଭେଚ୍ଛା ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ସହିତ ଅନୁଭୂତି। ଏ ଭକ୍ତଙ୍କ ଅନୁଭୂତିରେ ଆପଣମାନେ ସମସ୍ତେ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାବେଳେ ପ୍ରତ୍ୟେକ ଭକ୍ତଙ୍କ ସହିତ ଆମେ ଯେଉଁ କାର୍ଯ୍ୟକ୍ରମ କରିଥାଉ, ସମସ୍ତେ ସେଇ ପ୍ରଭୁଙ୍କର କଥା ପ୍ରକାଶ କରିଥାନ୍ତି ଏବଂ ସେ ପ୍ରଭୁଙ୍କ କଥାରେ ସମସ୍ତେ ଆମେ ପ୍ରଭୁଙ୍କର ଭାବନା ଭିତରେ ରହିଥାଉ, ପ୍ରଭୁଙ୍କୁ ଦର୍ଶନ କରିଥାଉ। ଆସନ୍ତୁ, ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। ଆମର ସେଇ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମେ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏଇ ବିଶେଷ କାର୍ଯ୍ୟକ୍ରମକୁ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ତାଙ୍କର ଅନୁଭବ ରଖିଛନ୍ତି, ଅନୁଭୂତି ବି ମଧ୍ୟ କହିବେ। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦାସ।
ଟିଭି ଗଣନ୍ତୁ। କୋଉଠୁ ଆସିଛନ୍ତି?
ଜଟଣୀ।
ହାତ ତଳୁ କରିଦିଅନ୍ତୁ। ଜଟଣୀରୁ ଆସିଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ଜଗନ୍ନାଥଙ୍କର ଦର୍ଶନ କରିକି ଆସିଲେ?
ଜଗନ୍ନାଥ କାଲି ଭଲରେ ଆଣିଲେ, ସୁବିଧାରେ ଆଣିଲେ, ସବୁ କଲେ, କିନ୍ତୁ ଆଜି ଦେଖିପାରିଲିନି। ମାନେ 2 ଘଣ୍ଟା ହେଲା ଅପେକ୍ଷା କରିକି ଚାଲି ଯାଉଛି। ସବୁ ବେଢ଼ା ପରିକ୍ରମା କଲି, ସବୁ କଲି।
ବେଢ଼ା ପରିକ୍ରମା କଲେ, ଦର୍ଶନ କିନ୍ତୁ ଜଗନ୍ନାଥଙ୍କର ପାଇଲେନି।
ଗୋଡ଼ କ'ଣ ହଉଛି ତ ଠିଆ ହେଇପାରିଲିନି। ମୁଁ କହିଲି 4ଟା ବେଳକୁ ଆସିବି, ନଣନ୍ଦ ଘର ଅଛି।
ପ୍ରଭୁ ପରୀକ୍ଷା କରୁଥିଲେ ବୋଧେ ଆପଣ ପରୀକ୍ଷା।
କଲେ କାଲି ଭଲରେ, ବହୁତ ଭଲରେ ଆଣିଲେ, ବହୁତ ସୁବିଧାରେ ଆଣିଲେ, ସବୁ କଲେ, କିନ୍ତୁ ଆଜି ଦେଖା ଦେଇ ପାରିଲେ, ସେତିକି ମନ ଦୁଃଖ ଲାଗୁଛି।
ଯେତେବେଳେ ପ୍ରଭୁଙ୍କର ନୀତି ଚାଲିଛି, ସେତେବେଳେ ସାଧାରଣ ଦର୍ଶନ ବନ୍ଦ ରହେ। ଆପଣ ମଧ୍ୟ ସେଇ
ଆମେ ଜାଣିପାରିଲୁନି, ଘରୁ ଟିକେ ଶୀଘ୍ର ଆସିଥିଲେ ହେଇଥାନ୍ତା। ଲେଟ୍ କରିକି ଟିକେ ପଳେଇ ଆସିଲୁ, ଦେଖିପାରିଲୁନି। ଆଉ ଏତେ ମନ ଦୁଃଖ ରହିଗଲା, ମନ ଦୁଃଖ ରହିଗଲା। ହଉ, ଭଗବାନ, 4ଟା ବେଳକୁ ଆସିବି ବୋଲିକିରି ଚେଷ୍ଟା କରିବି ଆଉ।
4ଟା ବେଳେ ଆସିକି ଆପଣ ପ୍ରଭୁଙ୍କୁ ପୁଣି ଦର୍ଶନ କରିବେ, ଏ ଭାବନା ଭିତରେ ରହିଛନ୍ତି। ଆପଣ ଯେତେବେଳେ ଆସିଛନ୍ତି, ଆଜି ତ ପ୍ରଥମ ଆସିନାହାନ୍ତି, ଦର୍ଶନ ପାଇନାହାନ୍ତି, ଅନେକ ବାର ଆହୁରି ଦର୍ଶନ କରିଥିବେ।
ଆଜ୍ଞା, ବହୁତ ଥର କରିଛି, ବହୁତ ଥର। ନଣନ୍ଦ ଘର ପୁରୀରେ ତ, ଗୁଣ୍ଡିଚା ମନ୍ଦିର ପାଖରେ, ସବୁବେଳେ ଆସେ। 4 ମାସ ହେଲା ଆସିନଥିଲି। ନଣନ୍ଦ ଯାଇଥିଲେ ଘରକୁ, ନେଇକିରି ଆସିଲେ, ନୂଆ ବୋଉ ଚାଲ ଯିବ, ଜଗନ୍ନାଥ ଦେଖିନ, ଗୋଡ଼ ଭଲ ହେଇଯିବ ଜଗନ୍ନାଥ ଦର୍ଶନ କଲେ। କିନ୍ତୁ ହେଇପାରିଲାନି, ଆଜି ଆସିଲି, ଦେଖିପାରିଲିନି ଆଉ।
ଆଜ୍ଞା, ଜଗନ୍ନାଥଙ୍କୁ ତ ନ ଦେଖିକି ମନ ଟିକେ କଷ୍ଟ ହେଉଛି, ଦୁଃଖ ହେଉଛି।
ବହୁତ କଷ୍ଟ। ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ 4ଟା ରାତିରୁ ଉଠିକି ଲଗାଏ, 5ଟାରୁ ସମାନ 5ଟାରୁ ଦେଖେ ପତିତପାବନଙ୍କ ଦର୍ଶନ, 6ଟା ଯାଏଁ ଆଳତି ଦେଖେ, ତାପରେ ଯାହା କରେ।
ପ୍ରତି
ଅନୁଭୂତି ବି ଦେଖେ 12:30ରୁ 1:30, କେଉଁଦିନ ରାତିରେ ଦେଖେ 6:30ରୁ 7:30, 8ଟା ଯାଏଁ। ମୁଁ କିନ୍ତୁ ଦେଖିବାରଟା ଥୟ।
ଯେତେବେଳେ ସମସ୍ତ ଭକ୍ତ ବନ୍ଧୁମାନଙ୍କର ଆପଣ ଅନୁଭୂତି ଦେଖନ୍ତି, ଅନୁଭବ କରନ୍ତି, ଆପଣଙ୍କର ଅନୁଭୂତି ଗୋଟେ ଆଜି କୁହନ୍ତୁ।
ମୁଁ ଆଉ କ'ଣ କହିବି ସେ ଠାକୁରଙ୍କର, ମୁଁ କିଛି କହିପାରିବିନି। ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ନେଇଯାଆନ୍ତୁ, ମୁଁ ଏ ସଂସାର ଆଉ ରହିବାକୁ ଚାହୁଁନି। ପୁଅ ବୋହୂ ନାତି ସବୁ ଭଲରେ ରହିଲେ, ମୁଁ କିନ୍ତୁ ଆଉ ରହିବାକୁ ଚାହୁଁନି। ବହୁତ କଷ୍ଟ ପାଉଛି, ରୋଗ ବହୁତ ହେଇଗଲା।
କ'ଣ ଆପଣଙ୍କର ହେଇଛି, କଷ୍ଟ ପାଉଛନ୍ତି, ସଂସାରରେ ନ ରହିବା ପାଇଁ କି ପ୍ରଭୁଙ୍କୁ କହୁଛନ୍ତି ଏବଂ ସମସ୍ତେ ଭଲରେ?
ବ୍ଲଡ ପ୍ରେସର, ଗୋଡ଼ଟି ଆକ୍ରମଣ ହେଇଗଲା ଭଳିଆ ହେଇଯାଉଛି, ଚାଲି ପାରୁନି ବହୁତ କଷ୍ଟରେ ବି। କାଲି ନଣନ୍ଦ ଆଣିକି ଆସିଛନ୍ତି, ଆସିଲି, ଠାକୁରଙ୍କୁ ଦେଖିଲି, ପିଲାମାନେ ଭଲ, ସବୁ ଭଲ, କିଛି କୋଉଥିରେ ଅସୁବିଧା ନାହିଁ। କଷ୍ଟ ତ ପାଉଛି ବୋଲିକିରି ସେଥିପାଇଁ ରହିବାକୁ ଇଚ୍ଛା ହଉନି ଆଉ।
ସଂସାରରେ ମା କଷ୍ଟ ରହିଛି। କଷ୍ଟକୁ ଯଦି ଆମେ ଡରିକି କହିବା ପ୍ରଭୁଙ୍କୁ ଆମେ ଏ ଭବସାଗରରୁ ପଳେଇବା ବୋଲି, ଆମେ ଯେତିକି ଦିନ ପାଇଁ ଆସିଛେ ସେତିକି ଦିନ ରହିବାକୁ ପଡ଼ିବ। କହିଲେ ତ କେହି ଯାଆନ୍ତି ନାହିଁ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ସିଂହାସନ ଉପରେ, କେମିତି ଭାବନ୍ତି?
ତ ପୁରୀ ଯାଏ, ମାନେ ଦେଖିଦେଲେ ଆଖିରୁ ଲୁହ ବୋହିଯାଏ। କିନ୍ତୁ ସେତିକି ଆରଥରକ ଆସିଥିଲି 4 ମାସ ତଳେ ମାର୍ଗଶିର ମାସରେ, ଦେଖିଲି, ନଣନ୍ଦ ଆଣିକି ଆସିଥିଲେ। ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ଭଲ କରି ଦେଖିପାରିଲିନି, ଆଉ ଗୋଟିଏ ଆଖି ଦେଖିଲି, ଆଉ ଦେଖିପାରିଲିନି। ଭାଇ ଭଉଣୀକି ଦେଖିଲି, ତାଙ୍କୁ ଦେଖିପାରିଲିନି। ଆଉ ନଣନ୍ଦ କହିଲେ, ହଉ, ଯେତିକି ତାଙ୍କର ବରାଦ ଥିବ ସେ ସେତିକି ଦେଖିବ, ଦେଖିଲ, ହଁ ହଉ, ଆଉ କେତେବେଳେ ଆସିଲେ ଦେଖିବ। କିନ୍ତୁ ବହୁତ ଆଜି ଆଶାରେ ମାନେ ଗାଧେଇ ପାଧେଇକିରି ପଳେଇ ଆସିଲି। ମୁଁ କହିଲି ଆସିଲେ ଚା ଜଳଖିଆ ଖାଇବି, କିନ୍ତୁ ଲେଟ୍ ହେଇଗଲା, ଟିକେ ଦେଖିପାରିଲିନି। ଏତିକି ମନଟା ମୋର ବହୁତ ଦୁଃଖ ହେଇଗଲା।
ଯଦି ମହାପ୍ରଭୁଙ୍କର ଡୋର ନ ଲାଗିଛି, ମହାପ୍ରଭୁ ଇଚ୍ଛା କରିନାହାନ୍ତି କୌଣସି ଭକ୍ତ ଦର୍ଶନ।
ଆଜ୍ଞା, ସେଇତକ ହେଇପାରିଲାନି। କାଲି ବହୁତ ସୁବିଧାରେ ଆଣିଲେ, ବହୁତ ଇଏ କଲେ, ଆଉ ସବୁ ଭଲରେ ଆସିକି ରାତି 8ଟାରେ ପହଞ୍ଚିଲି। ଆଜି ଏମିତି ହବ ବୋଲିକି ମୁଁ ଆଉ ଜାଣିନଥିଲି ଆଉ।
ଯେତେବେଳେ ଆପଣଙ୍କର ଦୁଃଖ କି କୌଣସି କଷ୍ଟ ଆସିଲା, ନିଶ୍ଚିତ ଭାବରେ ଆପଣ
ସବୁବେଳେ ସେଇ ନାରାୟଣଙ୍କୁ ଡାକିବୁ, ଆଉ କାହାକୁ ଡାକିବୁ? ସିଏ ତ ସବୁ, ସେ ତ ସଂସାର କର୍ତ୍ତା, ସେ ତ ସୃଷ୍ଟିକର୍ତ୍ତା, ସେ ତ ବ୍ରହ୍ମାଣ୍ଡର ସବୁ କିଛି। ତାଙ୍କୁ ହିଁ ଜଣାଉଛି, ଆଉ କ'ଣ କରିବୁ? ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଦୁଃଖରେ କାହାକୁ ନ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଯେତେବେଳେ ଆପଣ ମନ୍ଦିରକୁ ଆସନ୍ତି, ଆଗେ ଆସିଛନ୍ତି, ଏବେ ବି ଆସିଛନ୍ତି, ସବୁବେଳେ ମନ୍ଦିରକୁ ତ ଆସୁଛନ୍ତି, ମନ୍ଦିର ଭିତରେ କିଛି ଅନୁଭବ କରିଛନ୍ତି?
କରିଥିବି, ମନେ ନାହିଁ, ମୁଣ୍ଡ କାମ କରୁନି କିଛି। ବେଳେବେଳେ ମନେ ରହୁଛି, ବେଳେବେଳେ ମନେ ରହୁନି। ତାପରେ କେତେବେଳେ ମନେ ପଡ଼ିଲେ ପୁଣି ଆସି ଆପଣଙ୍କୁ କହିବି।
ସେମିତି ତ ଆପଣଙ୍କର ବୟସ ହେଇନି, ଆପଣଙ୍କର ଭ୍ରମ ଯେ ସ୍ମରଣ ଶକ୍ତି କାହିଁକି?
ଯାଉଛି ଆକ୍ସିଡେଣ୍ଟ ପରେ ସେ ଯୋଉ ଇଏ ହେଇଗଲେ।
କ'ଣ ଆକ୍ସିଡେଣ୍ଟ? କ'ଣ ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କର?
ମୋର ନୁହେଁ, ମୋ ହଜବେଣ୍ଡଙ୍କର।
କ'ଣ ହେଇଥିଲା ଟିକେ କହିଲେ?
ସେ ଓମ୍ଫେଡ଼ରେ ସର୍ଭିସ୍ କରିଥିଲେ, ଯାଇଥିଲେ ରାଉରକେଲା, ରାଉରକେଲା ଯାଇଥିଲେ। ରାଉରକେଲା ଯାଉଥିଲେ, ମାନେ 7ଟା 10ରେ ମୋତେ ଫୋନ୍ କଲେ ଯେ ମୁଁ ଅମୁକଠି ପହଞ୍ଚିଲି ଆଉ ସମ୍ବଲପୁର ହେଇଗଲି, ରାଉରକେଲା ଗଲେ ତମକୁ ଫୋନ୍ କରିବି। ସିଏ ସେତିକି କହିକିରି ତ ଯାଇଛନ୍ତି, 10 ମିନିଟ୍ ହେଇନି, 5ଟା ବାଜୁଛି। ମୁଁ କ'ଣ କଲି, ଟିଭିଟାକୁ ଲଗାଉଛି ଆଉ ସେତିକିବେଳେ ଲେଖିଲା ଯେ ଟିଭିରେ, 10 ମିନିଟ୍ର କଥା, ଆମ ଝିଆରୀ ଦେଖୁଥିଲା। ମୁଁ କହିଲି, ତୁ, ମୁଁ ନ୍ୟୁଜ୍ ଦେଖିବି, ତୁ ମା ଟିକେ ଠିଆ ହେଇଯା। ନା, ହଁ ହଉ। 5ଟା ବେଳେ, ସନ୍ଧ୍ୟା 5ଟା, ସେତିକିବେଳେ ଲେଖିଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ରସରାଜପୁର ଓମ୍ଫେଡ଼ ଗାଡ଼ି, ଜଣେ ମୃତ୍ୟୁ, 15 ଆହତ। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ପିଲାମାନେ ସମସ୍ତେ ଗଲେ ରାଉରକେଲା ଗଲେ ହେରି। ମୋତେ ଆଉ କହିଲେନି, କହିଲେ ନାଇଁ, ଖାଲି ଆକ୍ସିଡେଣ୍ଟ ହେଇଛି। ଇଏ ଚାହା ପାନ ବିଡ଼ି ସିଗାରେଟ୍ କିଛି ଖାଆନ୍ତିନି ନା, ଆଉ ସେଇଗୋଟା ଦୁଃଖ ହେଇଗଲା ମୋତେ ଆଉ।
ମାନେ ଆପଣଙ୍କୁ କିଛି କହିନାହାନ୍ତି, କିନ୍ତୁ ସେଠୁ ଆସିଲା ବେଳୁ ଆପଣ ଖବର ପାଇଲେ ଯେ ବଡ଼ ଦୁଃଖ।
10 ମିନିଟ୍ ତଳେ ଫୋନ୍ କରିଛନ୍ତି ଯେ ମୁଁ ସମ୍ବଲପୁର ହେଲି, ରାଉରକେଲାରେ ପହଞ୍ଚିଲେ ତମକୁ ଫୋନ୍ କରିବି, ତମେ ଆଉ ବାଟରେ ମୋତେ ଫୋନ୍ କରିବନି। ମୋତେ ତ କହିବା 10 ମିନିଟ୍ ପରେ, ଆଉ 10 ମିନିଟ୍ ପରେ ଆକ୍ସିଡେଣ୍ଟ ହେଇଗଲା ଆଉ।
ଆଉ ତାଙ୍କର ସବୁଦିନ ପାଇଁ ସେ ଆପଣଙ୍କଠୁ ବିଦା ନେଇଗଲେ।
ସେଇଠି ତ ଛାତିରେ ଇଏ ହେଇଗଲା, ସେ ଇଏ ହେଇଗଲା। ପିଲାମାନେ ସମସ୍ତେ ଗଲେ, ଆଉ ଦିଅର ଫିଅର ସମସ୍ତେ ଗଲେ, ତାଙ୍କୁ ଦେଖିକିରି ଆସିଲେ, ଆଣିକିରି ଆସିଲେ ଆଉ 2 ଦିନ ପରେ ଗାଡ଼ି କରିକିରି।
ମାନେ 10 ମିନିଟ୍ ତଳେ କଥା ହେଉଥିବା ଲୋକ ଆଉ 10 ମିନିଟ୍ ଭିତରେ ଆଉ ନାହାନ୍ତି, ଏ କଥା ବି ଆପଣ ସ୍ୱୀକାର କରିବାକୁ?
ତାଙ୍କ ଫୋନକୁ ଲଗେଇ ମୁଁ ଯେମିତି ସାଙ୍ଗେ ସାଙ୍ଗେ ଦେଖିଦେଲି ଯେ ଆକ୍ସିଡେଣ୍ଟଟା, ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲା ବେଳକୁ ରିଙ୍ଗ ହେଉଛି, ସେ ଉଠୁନାହାନ୍ତି। ତାଙ୍କ ସାଙ୍ଗରେ ଆଉ ଯିଏ ଜଣେ ଯାଇଥିଲେ, ମୁଁ କହିଲି କ'ଣ ଉଠୁନାହାନ୍ତି କାହିଁକି ଦାସ ବାବୁ ଫୋନ୍? ନା ନାଇଁ, ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କ'ଣ ସିରିୟସ୍? ନା ନାଇଁ ନାଇଁ ନାଇଁ, ଭଲ ଅଛନ୍ତି। ମୁଁ କହିଲି ତାହେଲେ ଉଠଉନାହାନ୍ତି କାହିଁକି? ସେ ସେଠୁ ସୁଇଚ୍ ବନ୍ଦ କରିଦେଲା ଫୋନ୍। ତାପରେ ସେମାନେ ସବୁ ଅଲଗା ଲୋକ ଫୋନ୍ କରିଦେଇକିରି ଆମ ଦିଅର ଜଣେ କହିଦେବାରୁ ସେମାନେ ସବୁ ପଳେଇଲେ, ଆଉ ମୋତେ କହିଲେନି ଆଉ।
ଏତେ ବଡ଼ ଦୁଃଖ ଥାଇ, ଏତେ ବଡ଼ ବିପଦ ଆସିକି ବି ଆପଣ ଜଗନ୍ନାଥଙ୍କୁ କେବେ ଜୀବନରେ ଭୁଲୁନାହାନ୍ତି।
କେମିତି ଭୁଲିବ? ସେ ତ ସବୁ କିଛି, ତାଙ୍କୁ କିଏ ଭୁଲିବ? ସେ ଭୁଲିବା ଲୋକ ଇଏ ନୁହନ୍ତି, ତାଙ୍କୁ କ'ଣ ଭୁଲିବ?
ଯେତେବେଳେ ଏତେ ବଡ଼ ବିପଦ ଦେଲେ, ଆପଣଙ୍କଠୁ ଆପଣଙ୍କ ସ୍ୱାମୀ ବିଦା ନେଇଗଲେ ଆରପାରିକୁ, ଅଭିମାନ ଆସିଲାନି ଜଗନ୍ନାଥଙ୍କ ପ୍ରତି?
ସବୁ ସଂସାର କଥା, ଯାହାକୁ ଯେତିକି ଦିନ ପାଇଁ ଆଣିଥିବେ ସେତିକି ଦିନ ସେ ନେବେ, ତାଙ୍କୁ ଆଉ କ'ଣ କହିହେବ? ମୁଁ ତାଙ୍କୁ ଗାଳି ଦେଲେ ବକିଲେ କ'ଣ ଆସିଛି ଫେରିକି ଆସିବେ? ଫେରି ଆସିବେ। ମୋ ଭାଗ୍ୟରେ ସେଇଟା ଅଛି, ମୁଁ ଭୋଗିବି। ସିଏ ଆଉ କ'ଣ କରିବେ? ଠାକୁରଙ୍କର କିଛି ଦୋଷ ନୁହେଁ, ଆମର ହିଁ ଦୋଷ।
ଭକ୍ତବନ୍ଧୁ, ଇଏ ହେଉଛନ୍ତି ପ୍ରକୃତ ଭଗବାନଙ୍କ ପ୍ରତି ସମର୍ପିତ ହୃଦୟଟିଏ ଯେ ଆମର କର୍ମ ପାଇଁ ଆମେ, ଆମର ଦୋଷ ପାଇଁ ଆମେ ଭୋଗିଥାଉ, ଭଗବାନଙ୍କର ସେଥିରେ କୌଣସି ଦୋଷ ତ୍ରୁଟି ନଥାଏ। ତଥାପି ଏ ଭାବ ରଖିକି ଆପଣ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଛନ୍ତି, କେମିତି ଆପଣଙ୍କର ପରିବାର ସୁରୁଖୁରୁରେ ଚଳୁ।
ସେତିକି ଦରକାର। ମୋ ପିଲାମାନେ ଭଲରେ ଚଳନ୍ତୁ, ସଂସାରରେ ସମସ୍ତେ ଭଲରେ ଚଳନ୍ତୁ, ଆଉ କିଛି ଲୋଡ଼ା ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଧୈର୍ଯ୍ୟ ଶକ୍ତି ବହୁତ ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଯାଆନ୍ତୁ। ପ୍ରକୃତରେ ଭକ୍ତବନ୍ଧୁ, ଯେଉଁ ଲୋକ 10 ମିନିଟ୍ ତଳେ କଥା ହେଉଛନ୍ତି, କିନ୍ତୁ 10 ମିନିଟ୍ ପରେ ଆଉ ନାହାନ୍ତି ସଂସାରରେ, ଇଏ ଧାମ ତ୍ୟାଗ କରିକି ସେ ଯାଉଛନ୍ତି। ବାସ୍ତବରେ ଏ କଥା ଶୁଣିଲେ ନିଜକୁ ତ ବିଶ୍ୱାସ ହେଉନାହିଁ। ପ୍ରଭୁଙ୍କର ଲୀଳା ପ୍ରକୃତରେ ଯିଏ ଯେତେ ଦିନ ପର୍ଯ୍ୟନ୍ତ ଆସିଛି ସଂସାରକୁ ସେତିକି ଦିନ ପର୍ଯ୍ୟନ୍ତ ରହିବ, ତାର ଲୀଳା ଖେଳା ସାରି ପୁଣି ତାର ପ୍ରତ୍ୟାବର୍ତ୍ତନ କରିଯିବ ଯେଉଁଠୁ ଆସିଥିଲା ପ୍ରଭୁଙ୍କ ନିକଟକୁ। ଯାହୁ ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ଭକ୍ତ, ସେଇ ଭକ୍ତିର କଥାରେ ଆପଣମାନଙ୍କୁ ବାନ୍ଧି ରଖନ୍ତି। ସେଇ ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଯିଏ ସମ୍ପର୍କ ରଖିଛନ୍ତି, ଜଣେ ଓଡ଼ିଶାର ଜଣେ ଅଭିନେତା, ଯିଏକି ତାଙ୍କର ଅନେକ ପ୍ରଭୁଙ୍କର ଭଜନରେ ସେ ଅଭିନୟ କରନ୍ତି। ଆଜି ବି ସେ ପ୍ରଭୁଙ୍କୁ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ ସହିତ ତାଙ୍କର ଅଭିନୟ ମଧ୍ୟ ରହିଛି। ବାସ୍ତବରେ ଅଭିନୟ କରୁ କରୁ ସେ କେତେବେଳେ ଜଗନ୍ନାଥଙ୍କୁ ଭଲ ପାଇଛନ୍ତି, ସେ କଥା ଆମେ ଜାଣିବା ସେ ଭକ୍ତିର କଥାରେ। କାହିଁକି ଜଗନ୍ନାଥଙ୍କୁ ଭଲ ପାଇଲେ, କ୍ଷେତ୍ରକୁ ଭଲ ପାଇଲେ ଏବଂ ଜଗନ୍ନାଥଙ୍କୁ ଏ ଭାବର ଭଜନରେ ଅଭିନୟ କଲେ, ସେ ହେଉଛନ୍ତି ସାର୍ଥକ। ନିଶ୍ଚିତ ଭାବରେ ତାଙ୍କର ପରିଚୟ ସମସ୍ତେ ଜାଣିଛନ୍ତି। ଆଜି କିନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଅଛନ୍ତି। ଆପଣ ତ ଅନେକ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି ଭକ୍ତିର ଭଜନ ମଧ୍ୟରେ। ଏ ଭଜନ ମଧ୍ୟରେ କରୁ କରୁ ପ୍ରଭୁଙ୍କୁ ଦର୍ଶନ କେବେ କରିଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥଙ୍କ ମହାପ୍ରଭୁଙ୍କ କଥା ପଡ଼ିଲେ ଆପେ ଆପେ ଆଖିରୁ ଲୁହ, ମାନେ ଖୁସିର ଲୁହ ଝରି ଆସେ। ଆଉ ଆପଣ ଯେଉଁ ପଚାରିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା, ମୋ ଅନ୍ତରରେ ମହାପ୍ରଭୁ ଅଛନ୍ତି। ମୁଁ ସର୍ବଦା ତାଙ୍କୁ ଆଖି ବନ୍ଦ କଲେ ମୋତେ ମହାପ୍ରଭୁ ଦେଖାଯାଆନ୍ତି। ଆଉ ମୋତେ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଯେଉଁ କର୍ମଟି ବାଛିଛି, ସପ୍ତାହକୁ କିଛି ନହେଲେ ବି 2-3 ଦିନ ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇଯାଏ। ଏଇଟା ମୋ ପାଇଁ ଗୋଟେ ମାନେ କହନ୍ତି ଭାଗ୍ୟରେ ଥିଲେ ଏମିତିଆ ଜନ୍ମଟିଏ ମୁଁ ପାଇଥାଏ।
ଭାଗ୍ୟରେ ଥିଲେ ନିଶ୍ଚିତ ଭାବରେ ମିଳିଥାଏ ପ୍ରଭୁଙ୍କର ଦର୍ଶନ। ସମସ୍ତେ ଜାଣନ୍ତି ମହାପ୍ରଭୁ କୃପା ରଖିଛନ୍ତି। ତେଣୁ ମହାପ୍ରଭୁ କର୍ମ ସହିତ ଧର୍ମ କରିବାର ସୁଯୋଗ ଆପଣଙ୍କୁ ଦେଇଛନ୍ତି। ଗୋଟିଏ ପଟେ କର୍ମ କରୁଛନ୍ତି, କର୍ମ ସହିତ ସେ ଧର୍ମ ବି ଅର୍ଜନ କରୁଛନ୍ତି। ଆପଣ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ ଅଭିନୟ କରିବାକୁ ଆସନ୍ତି, କର୍ମକ୍ଷେତ୍ରକୁ ଆସନ୍ତି, କର୍ମକ୍ଷେତ୍ରରୁ ଯେତେବେଳେ କର୍ମ ସାରି ପ୍ରଭୁଙ୍କ ପାଖକୁ ଯାଆନ୍ତି, ଅନୁଭବ କିଛି ଜଗନ୍ନାଥଙ୍କ ମନ୍ଦିର ଭିତରେ ପାଇଛନ୍ତି?
ଅନେକ ଅନୁଭୂତି ମୋ ପାଖରେ ଅଛି। ତା ଭିତରୁ କେଉଁ ଅନୁଭୂତି କହିବି, ସବୁ ଅନୁଭୂତି ନିଆରା। ଏତିକି ଖାଲି ମୁଁ ମହାପ୍ରଭୁଙ୍କ ସାଙ୍ଗରେ ଥରେ ମୁଁ ଚ୍ୟାଲେଞ୍ଜ କରିଥିଲି। ଏଇଟା କହନ୍ତି ଯେଉଁ ଜଗାର ଡୋରି ନ ଲାଗିଲେ ତାକୁ କେହି ଦେଖିପାରିବେନି। ଯେତେବେଳେ ମୁଁ କଲେଜ ଟାଇମ୍ରେ ପଢ଼ୁଥିଲି, ମୁଁ ସେଇ ଛୋଟିଆ କଥାଟା କହୁଛି। ଆମେ ସାଙ୍ଗମାନେ ସବୁ ବସିଥିଲୁ। ଏଇ ଜିନିଷଟା ମୋତେ ମେ ବି ସମସ୍ତେ କରିଥିବେ କି କରୁଥିବେ, କିନ୍ତୁ ମୁଁ ନିଜେ କରିଛି ଆଉ ନିଜେ ଭୋଗିଛି ବି ମଧ୍ୟ। ଜଗନ୍ନାଥଙ୍କ ସାଙ୍ଗେ କହନ୍ତି ଡୋରି ଲାଗେ ବୋଲି। ମୁଁ ଦିନେ ସେ ପିଲାଙ୍କୁ ଚ୍ୟାଲେଞ୍ଜ କଲି ଯେ ନାଇଁ, ଏମିତି କିଛି ନଥାଏ ମ, ଯଦି ତୁମେ ସତ୍ ମନରେ ଯିବ ଆଉ ନିଜର ଇଚ୍ଛା ଥିବ, ତାହେଲେ ଜଗନ୍ନାଥ ତୁମକୁ ଡାକିଦେବେ। ତାଙ୍କ ଡୋରି କ'ଣ, ତାଙ୍କ ଡୋରି ସବୁବେଳେ ଅଛି। ଏମିତି ଗୋଟେ ଚ୍ୟାଲେଞ୍ଜ କରି ଦିନେ ଆମେ ଆସିଲୁ। ଏମିତିକି ସକାଳୁ ଆସିକି ପହଞ୍ଚିଲୁ ଆମେ। ସକାଳୁ ଆସି ପହଞ୍ଚିଲା ପରେ ସବୁ ଖାଲି ଅଛନ୍ତି, ଏତେ ଭିଡ଼ ବି ନାହାନ୍ତି। ଭିତରକୁ ଗଲୁ, କ'ଣ ହଠାତ୍ ହେଲା ସେଦିନ, କ'ଣ ଘଟଣା, ତାଙ୍କ ନୀତିରେ କିଛି ବିଭ୍ରାଟ ଘଟିଲା। ସଡନଲି ୱିଦିନ୍ ଆମେ ପହଞ୍ଚିବା ମାତ୍ରକେ ନା ପହଡ଼ ପଡ଼ିଗଲା, ମାନେ ବଡ଼ ସିଂହଦ୍ୱାରଟା ବନ୍ଦ ହେଇଗଲା। ଆମେ ବସିଛୁ ଯେ ବସିଛୁ ଯେ not less than 4-5 ଘଣ୍ଟା କମ୍ ସେ କମ୍ ବସିଥିବୁ, କିନ୍ତୁ ମହାପ୍ରଭୁ ସିନା ଦର୍ଶନ ଦେଲେନି। ଆଉ ସେଦିନ ଆମର କିଛି କାମ ଥିଲା, ତ ବାଧ୍ୟ ହେଇକି ଆମେ ସେ ଫେରିଗଲୁ। ଗଲାବେଳେ ମହାପ୍ରଭୁଙ୍କୁ ମୁଁ ଏଇ ସିଂହଦ୍ୱାର ଆଗରେ ମୁଁ କାନ୍ଦିକି ମହାପ୍ରଭୁଙ୍କୁ ଡାକିଥିଲି। ମୁଁ କହିଲି, ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ସାଙ୍ଗରେ ଚ୍ୟାଲେଞ୍ଜ କରୁଥିଲି, ମୁଁ ଗୋଟେ ନିର୍ବୋଧ ବାଳକ, ମୁଁ ଆପଣଙ୍କ ଆଗରେ କିଛି ନୁହେଁ, ଏଇଟା ମୋର ସମ୍ପୂର୍ଣ୍ଣ ଭୁଲ, ମୁଁ କ୍ଷମା ମୋତେ କରିଦିଅନ୍ତୁ। ଆଉ ସେଇ ଦିନଠୁ ମୁଁ ମହାପ୍ରଭୁଙ୍କୁ ଯେବେ ବି ମୁଁ ଡାକିଛି, ଯାହା ବି ଡାକିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ପାଇଛି। ମୁଁ କେବେ ମିଛ କହିବିନି, ମୁଁ ପାଇଛି। ଆଉ ଜଗନ୍ନାଥଙ୍କୁ ଆପଣ ମନରୁ ଅନ୍ତରରୁ ଡାକିଲେ ନିଶ୍ଚିତ ଆପଣ ସେ ପାଇବେ, ନିଶ୍ଚିତ ଆପଣ ସେ ଜିନିଷ ଦେବେ 100%। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତି ଭକ୍ତବନ୍ଧୁ, ଯେତେବେଳେ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କୁ ଅନୁଭବ କରି କର୍ମକ୍ଷେତ୍ରରେ ରହିଛନ୍ତି। ବାସ୍ତବରେ ଯଦି ଗର୍ବ ଆସେ, ଅହମ୍ଭାବ ଆସେ, ମହାପ୍ରଭୁ ସହନ୍ତି ନାହିଁ। ଭକ୍ତର ଗାଳିକି ସହନ୍ତି, ଭକ୍ତର ମାଡ଼କୁ ସହନ୍ତି, କିନ୍ତୁ ଭକ୍ତର ଅହମ୍ଭାବକୁ ସେ ଦୂର କରନ୍ତି। କିଭଳି ଭାବରେ ତାର ଅହମ୍ଭାବ, ଗର୍ବ ତାର ହୃଦୟ ଭିତରୁ ନାଶ କରିବେ, ନିଶ୍ଚିତ ଭାବରେ ସେଇ ଭକ୍ତ ପାଖରେ ସେ ରହିଥାନ୍ତି ତାର ସମସ୍ତ ଗର୍ବକୁ ଖଣ୍ଡନ କଲା ପର୍ଯ୍ୟନ୍ତ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି କୃପା ପାଇ ପ୍ରଭୁଙ୍କର କର୍ମକ୍ଷେତ୍ରରେ ଥାଆନ୍ତୁ, ଧର୍ମ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବି ଅନେକ ଅନେକ ଧନ୍ୟବାଦ ଦେଉଛି ଜୟ ଜଗନ୍ନାଥ ଟିଭି ମାନଙ୍କୁ, ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ ଜଗନ୍ନାଥଙ୍କ ଅନୁଭୂତି ଆପଣଙ୍କ ସାଙ୍ଗରେ କହିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ପ୍ରକୃତରେ ଜଗନ୍ନାଥଙ୍କୁ ଅନୁଭବ କରିବା, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା, ସେଇ ପ୍ରଭୁଙ୍କ ହାତରେ ସବୁ ରହିଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଖକୁ ନିଶ୍ଚିତ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ମା କ'ଣ କୁହନ୍ତୁ?
ମନୋରମା ଦାସ, କଟକ ନୂଆ ବଜାରରୁ ମୁଁ ଆସିଛି।
କଟକରୁ ଆଜି ଆସି ପୁରୀରେ ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ।
କାଲିଠୁ ଆସିଛି ଜଗନ୍ନାଥଙ୍କୁ। ମୁଁ କେଦାରନାଥ, ବଦ୍ରିନାଥ ଏଇ ମାସରେ ଯାଇଥିଲି। ମୋ ଦେହ ଏତେ ସିରିୟସ୍ ହେଇଥିଲା, ମୁଁ କେବେ ଭାବି ବି ନଥିଲି ମୁଁ ବଞ୍ଚିକି ଆସିବି। କେବଳ ଜଗନ୍ନାଥଙ୍କୁ ହିଁ ଡାକିଥିଲି, କାଳିଆ, ମୁଁ ତୋ ଧାମରେ ଯିବି, ମୋତେ ଏଠି ଯଦି ଆଣିଲୁ ଏ ଧାମରେ ମୋତେ ନେନା, ବାସ୍ ମୋତେ ସେତିକି ହିଁ କର, ଆଉ କିଛି ଚାହୁଁନି।
ଯେଉଁ କେଦାରନାଥ ବଦ୍ରିନାଥ ଯାଇଥିଲେ, କ'ଣ ଆପଣଙ୍କର ବିପଦ ଆସିଲା, କ'ଣ ସମସ୍ୟା ହେଲା?
ଦେହ ବହୁତ ଖରାପ ହେଲା, ଏତେ ଥଣ୍ଡା ସେଠି ସମ୍ଭାଳି ପାରିଲିନି। ଦେହ ବହୁତ ଜ୍ୱର ହେଲା, ଝାଡ଼ା ବାନ୍ତି ସବୁ ପ୍ରକାର ଅସୁବିଧା ହେଲା। ମାନେ ଭାବି ବି ପାରିଲିନି ମୁଁ ବଞ୍ଚିବି। କେବଳ ଜଗନ୍ନାଥଙ୍କୁ ହିଁ ଡାକି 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 ଆସିଛି। ଜଗନ୍ନାଥ ହିଁ ମୋତେ ରକ୍ଷା କରିଛନ୍ତି। ଜଗନ୍ନାଥଙ୍କୁ ମୁଁ ଆଉ କିଛି ମାଗେନି, କେବଳ ମୋର ଦରକାର ପ୍ରତି ମାସରେ ଆସିକି ତାଙ୍କୁ ଖାଲି ଟିକେ ଦର୍ଶନ କରିବି, ଆଉ ମୋର କିଛି ଦରକାର ନାହିଁ, ସେତିକି।
ଯେତେବେଳେ ପୁନର୍ଜନ୍ମ ଦେଇଛନ୍ତି, ଆପଣ କହୁଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, ଆପଣଙ୍କର ଜୀବନ ପ୍ରତି ବିପଦ ଥିଲା, ବିଭିନ୍ନ ପ୍ରକାର ସମସ୍ୟା ହେଲା, ଯେଉଁ ବାହାରକୁ ଯାଇଥିଲେ, କେବଳ ଜଗନ୍ନାଥ ହିଁ ଆପଣ ସ୍ମରଣ କରି ରକ୍ଷା କରିଛନ୍ତି। ଦର୍ଶନର ଭାବନା ଏତେ କାହିଁ ଆପଣଙ୍କର ରହୁଛି? ଜଗନ୍ନାଥଙ୍କଠୁ କ'ଣ ଦର୍ଶନରେ ଅନୁଭବ କଲେ?
ସେ ଅନୁଭବ ମୁଁ କହିପାରିବିନି ଆଜ୍ଞା, ବହୁତ ଅନୁଭବ, ମାନେ କହିହେବନି ସେଟା, ତାଙ୍କ ଅନୁଭବଟା କହିହେବନି।
ପ୍ରକୃତରେ ଯିଏ ଅନୁଭବରେ ରହିଥାଏ, ବାସ୍ତବରେ ଜଗନ୍ନାଥଙ୍କ ଅନୁଭବ କେହି କହନ୍ତି ନାହିଁ, କହିଲେ ଅନ୍ୟକୁ ଅବିଶ୍ୱାସ ଲାଗିଥାଏ। ସେ ଅବିଶ୍ୱାସ ଭିତରେ ବି ବିଶ୍ୱାସ ଆପଣ ରଖିଛନ୍ତି। ଜଗନ୍ନାଥଙ୍କୁ ଯେତେବେଳେ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ଆପଣ ଜଗନ୍ନାଥଙ୍କୁ ତ ଦର୍ଶନ କରିଥିବେ, ବଳଭଦ୍ରଙ୍କୁ ଦର୍ଶନ କରିଥିବେ, ସୁଭଦ୍ରାଙ୍କୁ ଦର୍ଶନ କରିଥିବେ, ଚାରି ତିନି ମୂର୍ତ୍ତିକୁ ଦର୍ଶନ କଲା ଭିତରେ କ'ଣ ଅନୁଭବ କରନ୍ତି?
କ'ଣ ଅନୁଭବ ମୁଁ କହିପାରିବିନି, ସେ ଅନ୍ତର ଭିତର ସେ ଅନୁଭବଟା ମୁଁ ପ୍ରକାଶ କରିପାରିବିନି।
ଯାହା ହଉ, କିନ୍ତୁ ମହାପ୍ରଭୁ ଆପଣଙ୍କୁ କେବେ ଦୁଃଖ ଦେଇନାହାନ୍ତି?
ନା ନା, ଦୁଃଖ ମୋତେ ଭଗବାନ ଜମା ଦେଇନାହାନ୍ତି, ବହୁତ ସୁଖରେ ରଖିଛନ୍ତି। ଗୋଟିଏ ଅଭାବ କରିଛନ୍ତି, ମୋତେ ଗୋଟେ ନାତିଟେ ଦେଇନାହାନ୍ତି, ସେତିକି କରିବେ। 4 ବର୍ଷ ହେଲା ପୁଅର ବାହାଘର, ସେତିକି କେତେବେଳେ କାଳିଆ ପୂରଣ କରିବେ। ଆଉ ମନରେ ବହୁତ ଥିଲା ବଡ଼ ସିଂହାର ବେଶ ଦେଖିବି। କାଲି ରହି ରାତିରେ ବଡ଼ ସିଂହାର ବେଶ ଦେଖିଲି, ଏତେ ଖୁସି ଲାଗିଲା, ଏତେ ଶାନ୍ତି ଲାଗିଲା, ରାତିରେ ମୋତେ ନିଦ ବି ହେଲାନି।
ବଡ଼ ସିଂହାର ବେଶ ଦେଖିବା ପାଇଁ ଯେଉଁ ଇଚ୍ଛା କରିଥିଲେ, ବଡ଼ ସିଂହାର ବେଶରେ ଦେଖିକି ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ସେ ବଡ଼ ସିଂହାର ବେଶ ସବୁଠୁ ଭଲ ବେଶ, ବଡ଼ ବେଶ। ସେ ବେଶକୁ ଯେତେବେଳେ ଦେଖିଲେ, ସେ ମୁହୂର୍ତ୍ତରେ ଜଗନ୍ନାଥଙ୍କ ମୁହଁକୁ ଚାହିଁଛନ୍ତି, କ'ଣ ଅନୁଭବ?
କହିଲି ବା, ଅନୁଭବଟା ମୁଁ କହିପାରିବିନି। ମୋ ଅନ୍ତରରେ ଯେଉଁ ଅନୁଭବ ସେଟା ମୁଁ ପ୍ରକାଶ କରିପାରିବିନି। ମୁଁ କ'ଣ ଅନୁଭବ କଲି ମୁଁ ନିଜେ ହିଁ ଜାଣିଛି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ଯେତେବେଳେ ଭକ୍ତ ଯାଇଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ମୁଖାରବିନ୍ଦରେ ଏମିତି ହଜିଯାଏ, ବାସ୍ତବରେ ବର୍ଣ୍ଣନା କରିବାକୁ ତା ପାଖରେ ଭାଷା ନଥାଏ କି ଶବ୍ଦ ବି ନଥାଏ। ତଥାପି ଭକ୍ତ ଦର୍ଶନରେ ଆନନ୍ଦ ପାଇଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ତାଙ୍କର ସେଇ ଅନୁଭୂତିର କଥା ନିଶ୍ଚିତ ଭାବରେ କହିବା। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କ'ଣ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ସାହୁ, ମୁଁ କଟକରୁ ଆସିଛି।
କଟକରୁ ଆସି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କ ତ ଶରୀର ଟିକେ ଅସୁସ୍ଥ ଭଳିଆ ଲାଗୁଛନ୍ତି।
କ'ଣ ଆଉ ସେ ବିଷୟରେ କହିବି ଆଜ୍ଞା, ତାରି ମାୟା, ତାରି ଖେଳା, ସିଏ ତ ଦେଇଛି, ସେଇ ନବ, ଆଉ କିଛି ନାହିଁ। ଏତିକି କହିବି, ତା ପାଇଁ ଗୋଟିଏ ଭଜନ ଖାଲି ଗାଇବି, ଏତିକି।
ମୁଁ ଆପଣଙ୍କୁ ଯୋଉଟା ପଚାରୁଛି ଆପଣ କହିବେ। ଭଜନ ତ ଅନେକ କଣ୍ଠଶିଳ୍ପୀ ମାନେ ଅଛନ୍ତି, ସେ ପ୍ରଭୁଙ୍କ ପାଇଁ ଭଜନ ଗାଆନ୍ତି, କଣ୍ଠଶିଳ୍ପୀ ହେଇଛନ୍ତି, ପ୍ରଭୁ ତାଙ୍କୁ ଜନ୍ମ ଦେଇଛନ୍ତି, କଣ୍ଠଶିଳ୍ପୀର ଦାୟିତ୍ୱ ଦେଇଛନ୍ତି। ଆପଣ ଯେତେବେଳେ ଏ ଅବସ୍ଥା, ଶରୀର ଅସୁସ୍ଥ ରହିଛି, ତଥାପି ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏ ଦର୍ଶନରେ ଆପଣ କ'ଣ ଲାଭ ପାଆନ୍ତି ବା କ'ଣ ଅନୁଭବ ଆପଣ କରନ୍ତି?
କ'ଣ କହିବି ଆଜ୍ଞା ସେ ବିଷୟରେ। ଏ ଦର୍ଶନ ତ ମାନେ ଦର୍ଶନ ନୁହେଁ, ଦର୍ଶନ ହେଉଛି ପରମ ବ୍ରହ୍ମଙ୍କର। ଅତୃପ୍ତ ଆତ୍ମା କେମିତି ତୃପ୍ତି ହେଇଯିବ, ଜଗନ୍ନାଥ କେମିତି ନେଇଯିବେ, ଏତିକି କାମନା। ଯାହା ତ ହେଇଛି ହେଇଛି, ଆପଣ ତ ଦେଖିପାରୁଛନ୍ତି ମୋର ଅବସ୍ଥା ବର୍ତ୍ତମାନ ଏକାଙ୍ଗୀ, ଆଉ ବା କ'ଣ ଅଧିକ କହିବି।
କ'ଣ ହେଇଥିଲା ଏମିତି ଆପଣ ଯେଉଁ ଏ ଅବସ୍ଥା ହେଇଛି, ଆପଣ ଅଣ୍ଟାରେ ବେଲ୍ଟ ଲଗେଇଛନ୍ତି, କ'ଣ ସବୁ ପ୍ରୋବ୍ଲେମ୍ ଆପଣଙ୍କର କ'ଣ?
ମୋର ସ୍ପାଇନାଲ କର୍ଡ ଡିଫେକ୍ଟ ଅଛି ଆଜ୍ଞା, 6-7ଟା ରିଙ୍ଗ ଡିସଲୋକ୍ ହେଇଯାଇଛି ଏବଂ ଥାଇରଏଡ଼ ଅଛି, ବ୍ଲଡ଼ ପ୍ରେସର ଅଛି, BP ଅଛି, ସବୁ କିଛି ଅଛି। କ'ଣ ନାହିଁ ସେ ତ ସବୁ ଜାଣିଛି। ତେବେ ବି ମୁଁ ଶାନ୍ତିରେ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
ଏତେ ପ୍ରକାର ରୋଗ ଥାଇ ଆପଣ ସ୍ୱୀକାର କରୁଛନ୍ତି, ତେବେ ବି ମୁଁ ଶାନ୍ତିରେ ଅଛି, ରଖିଛନ୍ତି କି?
ସେଇ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। 76 ଇୟର୍ସ ହେଇଗଲା, ଆଉ କେତେ ଦିନ ତା ଲୀଳା ଖେଳା ଦେଖେଇବ ତାକୁ ହିଁ ଜଣା।
ପ୍ରକୃତରେ ଭକ୍ତବନ୍ଧୁ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯଦି ସିଏ ରଖିବେ, ସିଏ ମାରିବେ, କେହି କିଛି କରିପାରିବେନି। ଏତେ ରୋଗ, ଏତେ ସମସ୍ୟା ଥାଇ ମଧ୍ୟ ଶରୀର ମଧ୍ୟରେ ତଥାପି ଭକ୍ତ ଅନୁଭବ କରୁଛନ୍ତି ମୁଁ ଯୋଉଠି ଅଛି ଭଲରେ ଅଛି। ମହାପ୍ରଭୁଙ୍କର କି ବିଚିତ୍ର ଲୀଳା!
ସେଇ ଭକ୍ତ ପାଖରେ ଥାଏ କଷ୍ଟ, ସେଇ ଭକ୍ତ ପାଖରେ ଥାଏ ଶରୀର ଅସୁସ୍ଥ, କିନ୍ତୁ ସେ ଅନୁଭବ କରିପାରିନଥାଏ। ଅନୁଭବ କଲେ ତ କଷ୍ଟ ଆସିବ। ରୋଗ ରହିଛି ରୋଗ ବାଟରେ, କିନ୍ତୁ ଅନୁଭବ କରିବାକୁ ମହାପ୍ରଭୁ ତାଙ୍କୁ ଦେଇନଥାନ୍ତି। ସେ ଶକ୍ତି ମଧ୍ୟ ପ୍ରୟୋଗ କରିଥାନ୍ତି। ଭକ୍ତ ପାଖରେ ରୋଗ ବୈରାଗ ରହିବ, କିନ୍ତୁ ରୋଗର ଯନ୍ତ୍ରଣା କଷ୍ଟ ଭୋଗି ପାରିବନି, କେବଳ ମହାପ୍ରଭୁଙ୍କ କୃପା ପାଇଁ। ଯାହା ହଉ, ଆପଣ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ଏବଂ ବିଶ୍ୱାସ।
ନିଶ୍ଚୟ ଆଜ୍ଞା, କହୁଛି ଆଜ୍ଞା, ଜଗତ ଯାକରେ ଭକ୍ତି ମିଠା, ଶାସ୍ତ୍ର ମିଠା ଗୀତା, ଅରୂପ ଯାକରେ ସ୍ୱରୂପ ମିଠା, ମଣିଷ ମିଠା ଗୋରା, ଦେବତା ଯାକରେ କାଳିଆ ମିଠା, ସବୁଠୁ ମିଠା କୋରା, ପାଣି ଯାକରେ ପଇଡ଼ ମିଠା, ପତର ମିଠା ପାନ, ଶ୍ରୀ ସ୍ୱଭାବନ ରାଧିକା ମିଠା, ପ୍ରଭୁ ଜୟ ଦେବତାରେ ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରି ମା। ଜୟ ଜଗନ୍ନାଥ, ଯାଆନ୍ତୁ ଆଜ୍ଞା।
ବହି ଖଣ୍ଡେ ନେବି ବୋଲି ବହୁତ ଆଶା କରି ଆସିଥିଲି, କ'ଣ?
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆଉ କ'ଣ ଅଛି? ସେଇ ତ କାମ, ଆଉ କ'ଣ ଅଛି? ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସା, ଆଉ କିଛି ନାହିଁ ବାବୁ।
ଧନ୍ୟବାଦ ଦେବୀ ମା, ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କର ଏଇ ଯେଉଁ ଭାବନା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ ଭକ୍ତି କରିଥାନ୍ତି। ପ୍ରଭୁ ଯେତେ ଦେବ କଷ୍ଟ ଦିଅନ୍ତୁ, ପ୍ରଭୁ ଯେତେ ଯନ୍ତ୍ରଣା ଦେବେ ଦିଅନ୍ତୁ, କିନ୍ତୁ ପ୍ରଭୁ ସହିବାର ଧୈର୍ଯ୍ୟ ଦିଅନ୍ତୁ ଏବଂ କଷ୍ଟ ଲାଘବ କରିବାର ବା କଷ୍ଟ ଲାଘବ କରିବା ପାଇଁ ଆପଣ ତାର ବିଚାର କରନ୍ତୁ। ଏଇ ଯେଉଁ ଭକ୍ତି ସଞ୍ଚାର କରି ଭକ୍ତ ପ୍ରଭୁଙ୍କ ପାଖରେ ରହିଥାଏ, ସେ ହିଁ ବାସ୍ତବରେ ସେ ଅନୁଭବର କଥା କହୁଥିଲେ। ଆଉ ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ପ୍ରଭାକର ସାହୁ, ତାଳଚେରରୁ ଆସିଛି।
ତାଲଚେରରୁ ଆସିଛନ୍ତି ଆମର ଭକ୍ତ ବନ୍ଧୁ। ସେପଟେ ସାମ୍ନାକୁ ଟିକେ ଅନେଇ କହିବେ। ତାଲଚେରରୁ ଏକା ନା ପରିବାର?
ନାଇଁ, ସାଙ୍ଗ ତିନି ଜଣ ଆସିଛୁ।
ଜଗନ୍ନାଥଙ୍କୁ ଦର୍ଶନ କରିବେ, ବନ୍ଧୁ ହେଇକି ଆସିଛନ୍ତି, ବନ୍ଧୁର ଭାବ ନେଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଜଗତ ବନ୍ଧୁକୁ ଦର୍ଶନ କରିବା ପାଇଁ। ଆଗରୁ ଆସିଥିଲେ?
ହଁ, ମୁଁ ପ୍ରାୟ 1.5 ବର୍ଷ ତଳେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିଲି। ଏବେ ବି ଦର୍ଶନ ଆଜ୍ଞା ହେଇପାରିନି। ଠାକୁରଙ୍କର କ'ଣ ନୀତିକାନ୍ତି ଚାଲିଛି ସେଠି। ପ୍ରାୟ 1.5 ଘଣ୍ଟା ଲାଇନରେ ରହିଲୁ। 1.5 ଘଣ୍ଟା ପରେ ଯେତେବେଳେ ଦେଖିଲୁ ଆହୁରି ଲାଗିବ ଘଣ୍ଟେ ପାଖାପାଖି, ସେଇଥିପାଇଁ ବୋଲି ଟିକେ ଅନୁଭୂତି କହିବା ପାଇଁ ବୋଲି ଆସିଛି ଆଉ।
ଯାହା ହଉ, ସମୟକୁ ସଦୁପଯୋଗ କରିଛନ୍ତି। ପ୍ରଭୁଙ୍କର ଦର୍ଶନରେ ଯଦି ଟିକେ ସମୟ ଅପେକ୍ଷା କରିବାକୁ ପଡ଼େ, ସେଇ ସମୟକୁ ଆସି ଜୟ ଜଗନ୍ନାଥ ଟିଭିରେ ଆସି ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ସାଧୁବାଦ ଦେବି। ଆପଣ ଜଗନ୍ନାଥଙ୍କର ଅନୁଭୂତି କ'ଣ ରଖିଛନ୍ତି ତେବେ କୁହନ୍ତୁ, ଯଦି ଏତେ ଆସିଛନ୍ତି ଶ୍ରଦ୍ଧାରେ ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ଆଗରେ।
ପ୍ରଥମ ଅନୁଭୂତି ହେଲା ଯେ ଯେତେବେଳେ ଆଧ୍ୟାତ୍ମିକର କିଛି ପଟୁଆର ଆସେ, ସେତେବେଳେ ଏ ହୃଦୟ ଦୀର୍ଘ ନିଶ୍ୱାସ ହୁଏ ଏବଂ ଆଖିରୁ ଲୁହ ଗଡ଼ି ପଡ଼େ। ଦ୍ୱିତୀୟ ଅନୁଭୂତି, ଯେତେବେଳେ ମୁଁ ଆଜ୍ଞା ତିନି ଟାଇମ୍ ପ୍ରସାଦ ସେବନ କରେ, ସେତେବେଳେ ପ୍ରଥମ ପ୍ରଥମ ଠାକୁରକୁ ସମର୍ପଣ କଲା ମାନେ ଠାକୁର ସେ କ୍ଷଣ ମୁହୂର୍ତ୍ତ ଠାକୁର ପୁରା ମୋ ସାମ୍ନାରେ, ଯେମିତି ଆମର ଅରୁଣ ସ୍ତମ୍ଭଠୁ ପତିତପାବନ ପର୍ଯ୍ୟନ୍ତ ଏବଂ ଠାକୁରଙ୍କର ବିଗ୍ରହ ସେ କ୍ଷଣ ସମୟ ପର୍ଯ୍ୟନ୍ତ ରହେ। ତାପରେ ମୁଁ ତୁମର ମୋର ପ୍ରସାଦ ସେବନ କଲା ମାନେ ତାହା ଠାକୁର ମୋ ପାଖରୁ ଦୂରେଇ ଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେଉଁ ଗୁରୁବାର ଦିନ ଆମେ ଆସିଲୁ, ଗୁରୁବାର ଦିନ ଝଡ଼ ବାତ୍ୟା ଯୋଗୁଁ ପ୍ରୋଗ୍ରାମ୍ ଥିଲା ଯେ ଉପରବୁଳି ଠାକୁରଙ୍କର ଦର୍ଶନ କରିବା। ଏଇ ଯେଉଁ ବାତ୍ୟା ହେଲା, ଏ ଯେଉଁ ଟିକେ ପବନ ଫବନ ହେଲା, ସେଥିପାଇଁ ଆମେ ଆସିପାରିଲୁନି। କିନ୍ତୁ ଗୁରୁବାର ଦିନ ଯେତେବେଳେ ମୁଁ ସକାଳେ ଆଜ୍ଞା ଖାଇକିରି ଆସିଲି ଆମ୍ବ ଆଉ ପଖାଳକୁ ଦହି, ସେତେବେଳେ ବି ଠାକୁରଙ୍କୁ ଅର୍ପଣ କଲି। କିନ୍ତୁ ଆଉ ସେଇ ବିଗ୍ରହ ସେଦିନ ମୋତେ ଆଉ ନାହିଁ। କିନ୍ତୁ ପ୍ରତିଦିନ ମୁଁ ଏହା ଅନୁଭବ କରେ। ଆଉ ତୃତୀୟ ଜିନିଷ ଅନୁଭୂତି ଆଜ୍ଞା, ମୋର ସେତେବେଳେ ଫାଷ୍ଟ ସିଫ୍ଟ ଡ୍ୟୁଟି ଥାଏ। ଫାଷ୍ଟ ସିଫ୍ଟ ଡ୍ୟୁଟି ଗଲା ମାନେ ସେତେବେଳେ କୁକୁର ଆଜ୍ଞା ପାଞ୍ଚଟି ଛୁଆ ଆମ ବାରି ପାଖରେ ଦେଇଥିଲା। ସେଇ ପାଞ୍ଚଟି ଛୁଆ ଯେତେବେଳେ ତା ମା ସବୁବେଳେ ଖାଦ୍ୟ ତା ପାଇଁ ଆଣିଦିଏ, ଏଇଭଳି ଖାଦ୍ୟ ଯେଉଁ ଅସନା ଖାଦ୍ୟ ଦେଖିକିରି ମୋର ଟିକେ ରାଗ ଟିକେ ବଢ଼ିଲା। ଦିନକର ଘଟଣା, ସେ ମାଛ କାତି ଫାତି କଷିକିରି ମାନେ ପ୍ରାୟ ଷ୍ଟିଲ୍ ବେଲାରେ 2 ବେଲା ଖଣ୍ଡେ ଆଣିକିରି ବାନ୍ତି କରିଦେଇଛି। ମୁଁ ଫାଷ୍ଟ ସିଫ୍ଟରୁ ଗଲି, ଗଲା ମାନେ ଦେଖିଲି ମୋର ଭାରି ଚିଡ଼ା ହେଲା। ସେ ଛୁଆମାନଙ୍କୁ ବାଡ଼େଇବା ପାଇଁ ଗଲି। ବାଡ଼େଇଲା ବେଲା ଗୋଟେ ସର୍ଟକଟ୍ ଜାଗାରେ ସେମାନେ ପଶିଗଲେ। ସେମାନଙ୍କୁ ଏ ଯେଉଁ ଚିମୁଟା ଯେଉଁଟା ଷଣ୍ଡୁଆସି କହନ୍ତି, ସେଇ ଷଣ୍ଡୁଆସିରେ ତାଙ୍କର ବେକଠୁ ଧରିକିରି ବସ୍ତାରେ ଭରି କଲି। ବସ୍ତାରେ ଭରି କରିକି ନେଇକିରି ପୁରା କିଲୋମିଟର ଦୂରରେ ଆଜ୍ଞା ଛାଡ଼ିଦେଲି।
କିଲୋମିଟର ଦୂରେ ଛା ପରେ ମୁଁ ଅନୁତାପ କଲି। ସେତେବେଳେ ଯେ ଯେତେବେଳେ ଡ୍ୟୁଟି ମୁଁ ସେଇ ରୋଡ଼ରେ ଯିବା ଆସିବା କରେ, ଅନୁତାପ କଲି ଆଉ ଦୋଷ ବି ସ୍ୱୀକାର କଲି ଯେ ପିଲାମାନଙ୍କୁ କେମିତି ତା ମା ପାଖରେ ପୁଣି ଛାଡ଼ିବି। କିନ୍ତୁ ପିଲାମାନଙ୍କ ସେ ତାଙ୍କୁ ମା ପାଖରେ ଆଉ ଛାଡ଼ି ପାରିଲିନି, ସେଥିରେ ମୁଇଁ ବିଫଳ ହେଲି। ତାପରେ ଆଜ୍ଞା ରାତି ନାଇଟ୍ ସିଫ୍ଟ ଡ୍ୟୁଟି ପଡ଼ିଲା। ସାଙ୍ଗସାଥିମାନଙ୍କୁ କହିଲି, ମୋ ମୁଣ୍ଡ କେମିତି ହେଇଯାଉଛି, ମୋତେ କେମିତି ଆଗକୁ ବିପଦ ଘଟିଯାଉଛି, ଆଉ ମୋତେ କିଛି ରେଷ୍ଟ ଦିଅ, ତୁମେ ଡ୍ୟୁଟି କର। ସେମାନେ ବି ମୋତେ ରିଲିଜ୍ ଦେଲେ। ରେଷ୍ଟ ହେଲେ କ'ଣ ହେବ, ମୁଁ ଆଜ୍ଞା କେଉଁ ଜାଗାରେ ଟିକେ ବି ଶୋଇପାରିଲିନି, ପ୍ରାୟ ସପ୍ତାହ ଖଣ୍ଡେ ହେଲା। ଏଇଭଳି ମନ ଭାରି ବିରକ୍ତ ଭାବ ହେଉଥାଏ। ମାନେ ଜଗନ୍ନାଥ କୃପାରୁ ମୋତେ ବିଲକୁଲ ମାନେ ଶୋଇଦେଲେନି ରାତି ସାରା, ମାନେ ଯେମିତି ପାଗଳ ମନୋଭୂତି ହେଇଗଲା, କିଛି ଆଗକୁ ବିପଦ ଆସୁଛି ଏଇ ଟାଇପ୍ର ମୋତେ ଯେମିତି ଜଗନ୍ନାଥ ମାନେ ଯେମିତି ୱାର୍ଣ୍ଣିଂ ଦେଲେ। ସେଦିନ ଥିଲା ଆଜ୍ଞା। ତାପରେ ମୋ ପୁଅ ଆଉ ମୋ ସ୍ତ୍ରୀ, ମୋ ଝିଅ, ସେ ତିନି ଜଣ ଯାକ ମୁଁ ଗୁବୁରା ହୃଦାନନ୍ଦ ପ୍ରଧାନ, ତାଙ୍କ ସେ ହେଉଛି ମୋ ଶ୍ୱଶୁର ହେବେ, ତାଙ୍କ ପାଖରେ ମୁଁ ପିଲାଙ୍କୁ ଛାଡ଼ି ଦେଇଥିଲି। ମୋର ସେକେଣ୍ଡ ସିଫ୍ଟ ଡ୍ୟୁଟି ଥାଏ। ନା, ଫାର୍ଷ୍ଟ ସିଫ୍ଟରେ ଏଇ ଘଟଣା କାମ କଲି, ଅପକର୍ମ କଲି। ନାଇଟ୍ ସିଫ୍ଟରେ ସପ୍ତାହ ଯାକ ମୋତେ କିଛି ଶୋଇଦେଲେନି ଜଗନ୍ନାଥ। ତାପରେ ପଡ଼ିବ ସେକେଣ୍ଡ ସିଫ୍ଟ। ସେକେଣ୍ଡ ସିଫ୍ଟରେ ଯେତେ ହେଲା, ସେଦିନ ଆଜ୍ଞା ଥିଲା 2014 ମସିହା ଫେବୃଆରୀ 16 ତାରିଖ ଶୁକ୍ରବାର। ପୁଅକୁ ଜଗନ୍ନାଥ 22 ଫୁଟ ଉଚ୍ଚତାରେ ପକାଇଦେଲେ ତଳକୁ। ତଳ ଚଟାଣ ହେଉଛି କଂକ୍ରିଟ, ଲୁଗା ଶୁଖେଇବା ପାଇଁ ଗୋଟେ ତାରଟେ ଥାଏ। ସେ 22 ଫୁଟ ଉଚ୍ଚତାର ଜଗନ୍ନାଥ ଯେତେବେଳେ ପକେଇଲେ ପୁଅକୁ, ଏମିତି ଭାବରେ ପକେଇଲେ, ଖାଲି ମୁଣ୍ଡରୁ ଆଜ୍ଞା ହାଡ଼ ଟିକେ ଭାଙ୍ଗିଦେଲା। ଲୁଗା ଶୁଖେଇବା ତାର ଉପରେ ଜଗନ୍ନାଥ ପକେଇଲେ ପୁଅକୁ, ଭାରସାମ୍ୟ ରକ୍ଷା କରି ପକେଇବା ଫଳରେ ସେଠି ଆଜ୍ଞା ଫୋର୍ସ କମିଗଲା, ତଳେ ପୁଅ ଖସି ପଡ଼ିଲା, ମୁଣ୍ଡ ଖାଲି ହାଡ଼ ଟିକେ ଭାଙ୍ଗିଦେ। ତାପରେ ବ୍ଲଡ଼ ବି ବାନ୍ତି ହେଉଥାଏ ପାଟିରୁ, ଅଶ୍ୱିନୀ ମେଡ଼ିକାଲ ନେଲୁ। ସେଠି 8 ଦିନ ପରେ ଜଗନ୍ନାଥ ଯାଇକିରି ଫେରେଇଲେ ପୁଅର ଚେତା। ଯେତେବେଳେ ବି ଚେକଅପ୍, ବର୍ଷେ ପରେ ଚେକଅପ୍ କଲୁ, କିଛି ନାହିଁ, ଖାଲି ମୁଣ୍ଡରୁ ହାଡ଼ ଖଣ୍ଡାଏ ଭାଙ୍ଗିଛି। ଏ ଜଗନ୍ନାଥ କୃପାରୁ, ସେ ତାଙ୍କ କରୁଣାରୁ କିଛି ହେଇନି। ମାନେ ଛୋଟ ପିଲା ଯେମିତି ତଳେ ପଡ଼ିଲେ ଟିକେ ମୁଣ୍ଡ ହାଡ଼ ଭାଙ୍ଗେ, ସେଇ ଟାଇପ୍ର ହେଇଛି।
ଯାହା ହଉ, ସବୁ ପ୍ରଭୁଙ୍କ କୃପା ଇଚ୍ଛାରୁ।
ତାଙ୍କରି ଆଜ୍ଞା ଇଚ୍ଛା, ତାଙ୍କରି ଇଚ୍ଛା। ଯାହା ହେଇଛି ଜଗନ୍ନାଥଙ୍କ ଏ ବିଷୟରେ ଯାହା ହେଇଛି ତାଙ୍କ ନିର୍ଦ୍ଦେଶରେ ହେଇଛି, ଯାହା ହେଉଛି ତାଙ୍କ ନିର୍ଦ୍ଦେଶରେ ହେଉଛି ଏବଂ ଭବିଷ୍ୟତକୁ ଯାହା ହେବ ତାଙ୍କ ନିର୍ଦ୍ଦେଶରେ ହେବ।
ସେମିତି ପ୍ରଭୁଙ୍କ ସହିତ ଭକ୍ତିର ଭାବ ବିନିମୟ କରି ପ୍ରଭୁଙ୍କ ପାଖରେ ଆଶ୍ରିତ ରହିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତମାନଙ୍କର ଅନୁଭୂତି ଆମେ ଶ୍ରବଣ କରିଥାଉ ବା ଭକ୍ତଙ୍କ ସହିତ ଆଳାପ କରିଥାଉ, ସେତିକିବେଳେ ବାସ୍ତବରେ ପ୍ରଭୁ ତାଙ୍କର ଦୟାବନ୍ତ ଭାବ, କୃପାର ଭାବକୁ ସମସ୍ତେ ଅନୁଭବ କରିଥାନ୍ତି। କେବଳ ଅନୁତପ୍ତ ଏବଂ ସ୍ୱୀକାର କରିଗଲେ ମହାପ୍ରଭୁଙ୍କ ପାଖରେ ଯେତେ ବଡ଼ ଭୁଲ ଥାଉ ମହାପ୍ରଭୁ କ୍ଷମା ପ୍ରଦାନ କରନ୍ତି ଏବଂ ତାହା ନିଶ୍ଚିତ ଭାବରେ ଭକ୍ତ ଅନୁଭବ କରିଥାଏ। ଆସନ୍ତୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ସେଇ ଭକ୍ତଙ୍କର ଭଗବାନ, ଭକ୍ତବତ୍ସଳ ଭଗବାନ ପତିତ ପାବନ ଦେବଙ୍କ ପାଖକୁ ଯିବା, ତାଙ୍କର ଭୋଗ ଏବଂ ଭୋଗ ଆଳତୀର ଦର୍ଶନ ଲାଭ କରିବା। ପ୍ରତ୍ୟହ ଆମେ ସେ ଆଳତୀକି ଦର୍ଶନ କରିଥାନ୍ତି, ଆପଣମାନେ ମଙ୍ଗଳ ଆଳତୀକି ଦର୍ଶନ କରିଥାନ୍ତି, ସାନ୍ଧ୍ୟ ଆଳତୀକି ଦର୍ଶନ କରିଥାନ୍ତି ଏବଂ ଭୋଗ ଆଳତୀକୁ ଦର୍ଶନ କରିଥାନ୍ତି। ବର୍ତ୍ତମାନ ସମୟ ସେଇ ଭୋଗ ଆଳତୀର ଦର୍ଶନ, ଦର୍ଶନ ପୂର୍ବକ ଅନେକ ପୁଣ୍ୟ ଅର୍ଜନ ଏବଂ ଆତ୍ମାକୁ ନିଶ୍ଚିତ ଭାବରେ ଶାନ୍ତି ତୃପ୍ତି ମିଳିଥାଏ ପ୍ରଭୁ ସେଇ ପତିତ ପାବନଙ୍କର ମୁଖାରବିନ୍ଦର ଦର୍ଶନରେ। ଆସନ୍ତୁ ଦର୍ଶନ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।